ଆଜି ସିବିଆଇ ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଉନ୍ନାଓ ମାମଲାରେ ବଡ଼ ରାୟ ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେଙ୍ଗରକୁ ଦିଲ୍ଲୀ ହାଇକୋର୍ଟ ଦେଇଥିବା ଆଶ୍ୱସ୍ତି ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାଇକୋର୍ଟ ଦେଇଥିବା ସର୍ତ୍ତମୂଳକ ଜାମିନ ଏବଂ ଆଜୀବନ କାରାଦଣ୍ଡ ନିଲମ୍ବନକୁ ଉପର କୋର୍ଟ ରଦ୍ଦ କରିଛନ୍ତି।
सुप्रीम कोर्ट और अभी उस ऑर्डर पे स्टे लग गया है और सुप्रीम कोर्ट सख्त आवाज़ में ये आदेश दे दिया है निचली कोर्टों में कि अभी किसी भी मामले में उस अपराधी को जेल से बाहर नहीं निकाला जाएगा।
ଡିସେମ୍ବର 23ରେ ଦିଲ୍ଲୀ ହାଇକୋର୍ଟ ଉନ୍ନାଓ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେଙ୍ଗରକୁ ବଡ଼ ଆଶ୍ୱସ୍ତି ଦେଇଥିଲେ, ଯାହାକୁ ପୀଡ଼ିତାଙ୍କ ପରିବାର ସହ ଜୋରଦାର ବିରୋଧ କରିଥିଲେ ବିଭିନ୍ନ ମହିଳା, ସାମାଜିକ ସଂଗଠନ ଏବଂ କଂଗ୍ରେସ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲା ସିବିଆଇ। 2017 ଉନ୍ନାଓ ମାମଲାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗର। ଡିସେମ୍ବର 23ରେ ଦିଲ୍ଲୀ ହାଇକୋର୍ଟ ଦଣ୍ଡକୁ ସ୍ଥଗିତ ରଖି ଜାମିନ ଦେଇଥିଲେ। ସିବିଆଇ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲା। ଆଜି ସୁପ୍ରିମକୋର୍ଟ ଅସ୍ଥାୟୀ ଭାବେ ହାଇକୋର୍ଟଙ୍କ ରାୟକୁ ସ୍ଥଗିତ ରଖିଛନ୍ତି।
Hopeful now that things will move, and we're very hopeful that justice will be given to the Unnao victim.
2017ରେ ଉନ୍ନାଓ ମାମଲା କେବଳ ଉତ୍ତରପ୍ରଦେଶ ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଚାରିଥର ବିଜେପି ବିଧାୟକ ଥିବା କୁଲଦୀପ ସିଂ ସେଙ୍ଗର ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ କରିବା ଅଭିଯୋଗ ଚହଳ ପକାଇଥିଲା। ଗିରଫ ପରେ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେପି। 2017 ଜାନୁଆରୀ 4ରେ 17 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କିଛିଦିନ ପରେ କୁଲଦୀପଙ୍କ ଇସାରାରେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ। ମିଛ ମାମଲାରେ ପୀଡ଼ିତାଙ୍କ ବାପାଙ୍କୁ ଫସାଇ ଦିଆଯାଇଥିଲା। ପୁଲିସ ହାଜତରେ ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ। କାର ଦୁର୍ଘଟଣାରେ ପୀଡ଼ିତାଙ୍କ ଦୁଇ ସମ୍ପର୍କୀୟ ଓ ଓକିଲଙ୍କ ମୃତ୍ୟୁ। 2019 ଡିସେମ୍ବର 16ରେ କୁଲଦୀପ ସେଙ୍ଗର ଦୋଷୀ ସାବ୍ୟସ୍ତ। ଡିସେମ୍ବର 20ରେ ଦୋଷୀକୁ ଆଜୀବନ କାରାଦଣ୍ଡ ଦେଲେ ଦିଲ୍ଲୀ ଟ୍ରାଏଲ କୋର୍ଟ। 8 ବର୍ଷ ଧରି ସଂଘର୍ଷ କରୁଥିବା ଉନ୍ନାଓ ପୀଡ଼ିତା ଓ ତାଙ୍କ ପରିବାର କହିଛନ୍ତି, ଆଜି ସୁପ୍ରିମକୋର୍ଟଙ୍କ ଫଇସଲା କେବଳ ଛୋଟିଆ ଆଶ୍ୱସ୍ତି, ବିଜୟ ନୁହେଁ। କୁଲଦୀପକୁ ଫାଶୀ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ବୋଲି ସେମାନେ କହିଛନ୍ତି। Bureau report, Kanak news.